ଜେଏସପିଏଲର ଟିଆରବି ଖଣିକୁ ସ୍ୱଚ୍ଛତା ପୁରସ୍କାର। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଜେଏସପିଏଲର ଟିଆରବି ଲୌହ ଖଣି ବଡ଼ବିଲଠାରେ ଅନୁଷ୍ଠିତ ସ୍ୱଚ୍ଛତା ପକ୍ଷ ଉଦଯାପନୀ ଉତ୍ସବରେ ସ୍ୱଚ୍ଛତା ପାଇଁ ପ୍ରଥମ ପୁରସ୍କାର ଲାଭ କରିଛି। ଖଣି ସୁରକ୍ଷା ନିର୍ଦ୍ଦେଶାଳୟ ଚାଇବାସା ଖଣ୍ଡ ଅଧୀନରେ ଥିବା ଖଣିଗୁଡ଼ିକୁ ନେଇ 15 ଦିନ ବ୍ୟାପୀ ପାଳନ କରାଯାଇଥିବା ଏହି ପକ୍ଷରେ ଲୌହ ଖଣି ବିଭାଗରେ କମ୍ପାନୀକୁ ଏହି ପୁରସ୍କାର ମିଳିଛି। କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ତଥା ଟେନ୍ସା ୟୁନିଟ୍ ମୁଖ୍ୟ ଶ୍ରୀ ପ୍ରମୋଦ କୁମାର ପାତ୍ର ଏବଂ ଅନ୍ୟ ଉଚ୍ଚପଦସ୍ଥ କର୍ମଚାରୀ କମ୍ପାନୀ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପକ୍ଷରେ ସର୍ବମୋଟ 69ଟି ଲୌହ, ମାଙ୍ଗାନିଜ, ଚୂନପଥର ଏବଂ ଡୋଲୋମାଇଟ୍ ଖଣି ଅଂଶଗ୍ରହଣ କରିଥିଲେ। ମାଇନ୍ ସେଫ୍ଟି ଡିରେକ୍ଟରଙ୍କଠାରୁ ପୁରସ୍କାର ଗ୍ରହଣ କରି ଶ୍ରୀ ପାତ୍ର କହିଥିଲେ, ସ୍ୱଚ୍ଛତା ଆମକୁ ସୁସ୍ଥ ରଖିବା ସହ ଆମ ଉତ୍ପାଦନ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଆମେ ଜେଏସପିଏଲର ସୁରକ୍ଷା ଏବଂ ସ୍ୱଚ୍ଛତାକୁ ସର୍ବଦା ପ୍ରାଥମିକତା ଦେଇ ଆସୁଛୁ। ସ୍ୱଚ୍ଛ ପରିବେଶ ସୃଷ୍ଟି ଏବଂ ଏହାକୁ ବଜାୟ ରଖିବା ପାଇଁ ବର୍ଷ ତମାମ ଆମର କର୍ମଚାରୀମାନେ ଏଥିପ୍ରତି ପ୍ରତିବଦ୍ଧତା ଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ସମ୍ମାନ ପାଇଁ କମ୍ପାନୀର ଏକ୍ଜିକ୍ୟୁଟିଭ ଡିରେକ୍ଟର ତଥା ଗ୍ରୁପ ମୁଖ୍ୟ ଶ୍ରୀ ଆଶିଷ କୁମାର ଟିଆରବି ଲୌହ ଖଣିର ସମସ୍ତ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ, ଜେଏସପିଏଲର କାର୍ଯ୍ୟକ୍ଷେତ୍ରଗୁଡ଼ିକରେ ସୁରକ୍ଷା ଏବଂ ସ୍ୱଚ୍ଛତା ହିଁ ଦୁଇଟି ପ୍ରମୁଖ ସ୍ତମ୍ଭ। ଏହି ପକ୍ଷ ପାଳନ ଅବସରରେ କମ୍ପାନୀର ସମସ୍ତ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ସହ ଆଖପାଖର ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଆହ୍ୱାନ କରାଯାଇଥିଲା। ଏକ ସ୍ୱଚ୍ଛତା ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇ ସ୍ଥାନୀୟ ବାସିନ୍ଦାଙ୍କୁ ନିର୍ମଳ ପରିବେଶର ବାର୍ତ୍ତା ଦିଆଯାଇଥିଲା। ଏହି ସ୍ୱଚ୍ଛତା ପକ୍ଷରେ କମ୍ପାନୀର ପ୍ରାୟ 600 ଶ୍ରମିକ ତଥା କର୍ମଚାରୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।